ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏଠି ଭଲରେ ଅଛି। ଏଇଟା ସକାଳର ଟାଇମ୍, କେଉଁ ଡେଟା ଏଇଟା ମନ ନାହିଁ, ମାନେ ଭଏସ୍ ଓଭର୍ କଲାବେଳେ ଲେଟ୍ ହେଲାଣି। ତ ଏଇଟା ମର୍ଣ୍ଣିଂ ଟାଇମ୍ଟା, ସକାଳୁ ଉଠି ଏଠି ମୁଁ ବ୍ରେକଫାଷ୍ଟ ବନଉଥିଲି। ମୋ ପାଇଁ ରାତିର ରୁଟି ଥିଲା, ସୋୟାବିନ୍ ଚିଲି ଥିଲା, ସେଇଟା ହିଁ ମୁଁ ଖାଇ ଦେଇଥିଲି। ଝିଅ ପାଇଁ ବନେଇଥିଲି ଉପମା। ଏମିତିରେ ବି ସେ ଖାଏନି ସେ ଉପମା ବେଶୀ, ରେୟାର ହିଁ ଖାଏ। ତାକୁ ମନ ହେଇଗଲା ଉପମା ଖାଇବା ପାଇଁ, ତ ସେଥିପାଇଁ ଏଠି ଉପମା ବନେଇବା ପାଇଁ ବନଉଥିଲି। ବୋଧହୁଏ ଏଠି ଉଠିଲା କି କ'ଣ ଝିଅ, ସରି, ସୃଷ୍ଟି କି ମିଷ୍ଟି କିଏ ଉଠିଥିବେ, ତ ସେମାନଙ୍କୁ ଆଣିବା ପାଇଁ ଯାଇଥିଲି ବୋଧେ। ତ ଆଉ ଭିଡ଼ିଓଟା ପଜ୍ କରିବା ପାଇଁ ବି ମନ ନାହିଁ, ଏଇଠି ବସେଇକି ଯାଇଥିଲି। ତ ଭିଡ଼ିଓଟା ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛି। ଭିଡ଼ିଓ କିଛି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ କ'ଣ ଅଛି ଆଗକୁ। ଭିଡ଼ିଓ ଯାହା ମାନେ କରି କରି ରଖିଦେଇଛି ଏଡ଼ିଟିଂ କରି, କିନ୍ତୁ ଭଏସ୍ ଓଭର୍ କୋଡ଼ାରେ ହେବ, କୋଡ଼ାରେ ମ୍ୟୁଜିକ୍ ଫ୍ୟୁଜିକ୍ ଦେବି, ସେଇଟା ହିଁ ପାଇଁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖି ନିଅନ୍ତୁ। ବ୍ରସ୍ କରି ଦେଖନ୍ତୁ, ତା ଷ୍ଟଡି ଟେବୁଲ୍ ଆସିଲା ନା, ତାର ଖାଇବା ପିଇବା ପଢ଼ିବା, ଆଉ ଯଦି ସମ୍ଭବ ହେଇଥାନ୍ତା, ସେ ତାପରେ ଶୋଇ ହେଲେ ପଡ଼ିଥାନ୍ତା।
ଭିଡ଼ିଓ ବି କରୁଛି ମୋ ଫୋନରେ।
ସେଇଟା ତାର ଚାଲିଛି। ତାକୁ ଆଜି ମନ ହେଲା ଉପମା ଖାଇବା ପାଇଁ। ସେ ସେମିତିରେ ଖାଏନି ଉପମା। କ'ଣ ମନ ହେଲା ତାକୁ ଦେଖିକି ଉପମା କରିଦିଅ, ଖା। ଆଉ ମୋର ବ୍ରେକଫାଷ୍ଟ ଦେଖାଉଛି। ମୋର ବ୍ରେକଫାଷ୍ଟ ରାତିରେ ଯେଉଁଟା ହେଇଥିଲା ପରଟା ଆଉ ସୋୟାବିନ୍ ଚିଲି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ମିଶିବା। ଆଉ ସୃଷ୍ଟି ମିଷ୍ଟି ଦୁଇ ଜଣ ଯାକ ଶୋଇଛନ୍ତି। ଭଲ ଲାଗୁଛି?
ଆସନ୍ତୁ ଜଲ୍ଦି ଖାଇବେ।
ଫ୍ୟାନ୍ ଲଗେଇବି?
ହଁ।
ଇଏ ଆଉ ଗୋଟେ ପିଲା ରେୟାର ଫ୍ୟାନ୍ ଲଗାଏ, ଫ୍ୟାନ୍ ପାଖରେ ବସେନି। ଇଏ ଗୋଟେ ଅଜବ ପିଲା ଗୋଟେ। ତ ଚାଲନ୍ତୁ ଆମେ ଖାଇବା। ସୃଷ୍ଟି ମିଷ୍ଟି ଶୋଇଛନ୍ତି। ହଜବେଣ୍ଡ ଉଠେଇଲି, ସେ ରାତିରେ ଲେଟ୍ରେ ଆସିଲେ ନା, ଶୋଇଛନ୍ତି। ମୁଁ ଏଇଠି ବସିକି ଖାଇଦେବି ତା ସହିତ, ଆଉ ଏକୁଟିଆ ସେ କାହିଁ ବସିବ। ତ ଏଠି ଖାଇବା ପିଇବା ସବୁ ସରିଲା, ମାନେ ଟିଫିନ୍ କରିନେଲୁ ସମସ୍ତେ। ଆଉ ବେଡ଼୍ ପୁରା ଏପଟ ସେପଟ ହେଇଥିଲା। ବେଡ଼୍ ଦେଖନ୍ତୁ, ଏଠି ପୁରା କ୍ଲିନ୍ କରି ସାଇଜ୍ କରିଦେଲି। ସେମାନେ ସୃଷ୍ଟି ମିଷ୍ଟି ବେଡ଼ରୁମ୍ରେ ଶୋଇଛନ୍ତି, ତ ଶୋଇନାହାନ୍ତି, ସେ ଖେଳୁଥିଲା ବୋଧେ। ସୃଷ୍ଟି ଉଠିଲା କି କ'ଣ, ତା ପାଇଁ ଆସିଥିଲି ଏଠି ଫର୍ମୁଲା ବନେଇବା ପାଇଁ। ସେପଟେ ରୋଷେଇ ବି ଚାଲିଛି ମୋର। ଆଉ ବେଡ଼୍ ସଜଡ଼ା ହେଇଗଲାଣି, ସେମାନେ ଗାଧେଇ ବି ସାରିଲେଣି। ତ ସମୟଟା ଆକ୍ଚୁଆଲି ସମୟଟା କହିପାରୁନି କେତେଟା ହେଇଛି, କାହିଁକିନା ଭଏସ୍ ଓଭର୍ କଲାବେଳେ ତ ଲେଟ୍ ହେଇଗଲାଣି ଯେମିତି କହିଲି। ତ ଚାଲନ୍ତୁ ଦେଖି ନିଅନ୍ତୁ, ଡାଇରେକ୍ଟ ମିଶିବା ରାତିକି। ଆଉ ତ ସାଙ୍ଗମାନେ ଦେଖିଲେ ଯେମିତି ଦେଖେଇଲି, ଆଜି ଡିନର୍ ହେଇଛି ପରଟା ଆଉ ଏଗ୍ ଚିଲି। ତ ଖାଲି ଚିଲି ମାଡ଼ ହିଁ ଚାଲିଛି। କାଲି ହେଇଥିଲା ସୋୟାବିନ୍ ଚିଲି, ଆଜି ହେଇଛି ଏଗ୍ ଚିଲି। କିନ୍ତୁ ତାର ସେ ଚିଲି ଫିଲି ଏତେ ପସନ୍ଦ କରେନି, ସେ ତା ପାଇଁ ରୋଲ୍ ବନେଇବା ପାଇଁ କହିଛି। ତ ସିମ୍ପଲ୍ ହିଁ ରୁଟିରେ ଏଗ୍ ବନ୍ ଲଗେଇଦେବି, ମଝିରେ ଟମାଟୋ ସସ୍, ପିଆଜ ଏମିତି ପକେଇ ରୋଲ୍ ବନେଇଦେବି ତା ପାଇଁ। ତ ଚାଲନ୍ତୁ ବନେଇବା। ତ ଏଠି ରୋଲ୍ ବନେଇବା ପାଇଁ ପଳେଇ ଆସିଲି ତା ପାଇଁ। ତ ସିମ୍ପଲ୍ ହିଁ, ସେ ତ ବେଶୀ ତାମଝାମ କଲେ ଖାଏନି, ତା ପାଇଁ ପୁରା ସିମ୍ପଲ୍ ହିଁ। ତ ବାସ୍ ରୁଟି ତ ପରଟା ବନେଇଥିଲି ମୋ ପାଇଁ ଆକ୍ଚୁଆଲି ଯେମିତି ବନେଇଛି ଦେଖିଲେ, ତା ପାଇଁ ରୋଲ୍। ତ ବାସ୍ ସିମ୍ପଲ୍ ଅଣ୍ଡା ହିଁ ଫେଣ୍ଟିକି ଜଷ୍ଟ ଲୁଣ, ଗୋଲମରିଚ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଏମିତି ହିଁ ପକେଇକି ରୁଟି ଲଗେଇ ତାହେଲେ ସସ୍ ଟିକେ ଲଗେଇକି ବାସ୍ ପିଆଜ ଦେଇକି ର୍ୟାପ୍ କରିଦେବା କଥା। ସେଇଟା ହିଁ ତାର ରୋଲ୍। ସେଇଟାରୁ ବି ସେ ଗୋଟେ ଖାଇଥିଲା, ଗୋଟେ ଖାଇନଥିଲା। ଏମିତି ହିଁ ତାର ମାନେ ଫରମାଇଶ ଥାଏ ବହୁତ ପ୍ରକାର, କିନ୍ତୁ ଖାଏ ତା ମନ ହେଲେ ସେ ଖାଇବ, ନହେଲେ ନାହିଁ। ତ ଚାଲନ୍ତୁ ଏଇଠି ବନେଇ ନେଉଛି। ଆଉ କ'ଣ କହିବି, ଆଉ କହିବା ପାଇଁ ତ ବହୁତ କିଛି ଥାଉଛି, କିନ୍ତୁ ଭିଡ଼ିଓ ଇଏ କଲାବେଳେ, ଭଏସ୍ ଓଭର୍ କଲାବେଳେ ପ୍ରାୟ କଥା ଭୁଲି ଯାଉଛି କହିବା ପାଇଁ। ମାନେ ଭାବିଥାଉ ଯାହା, ସେଇଟା ମନେ ଖାଲି ଟାଇମ୍ରେ ବସିଲେ ମନେ ପଡ଼ୁଛି, କିନ୍ତୁ ସେଇ ଟାଇମ୍ରେ ମନେ ପଡ଼ୁନି। ତ ଏଇଠି ବୋଧେ ହଜବେଣ୍ଡ ସେଦିନ ଗାଁକୁ ପଳେଇଥିଲେ ବୋଧହୁଏ, ସେଇଠି ହିଁ ରହିଯାଇଥିଲେ, ଆସିନଥିଲେ ରାତିରେ। ଆମେ ମା ଝିଅ ଯେହେତୁ ଖାଇଲୁ। ତ ଏଇଟା ବୋଧହୁଏ ସେ ଛୁଟିରେ ଥିଲା ସ୍କୁଲ, ବୋଧେ ସଣ୍ଡେ କି କେଉଁ ଦିନର ଭିଡ଼ିଓ। ମୁଁ 8 ଦିନ ହେଇଗଲାଣି, ସଣ୍ଡେ ହେଇଗଲାଣି, ତ ସେଇଟା ପାଇଁ ଲେଟ୍ ହେଇଯାଉଛି ଭିଡ଼ିଓ ଗୁଡ଼ା। ଲେଟ୍ କାହିଁ ହେଉଛି ନା, ପିଲାମାନଙ୍କ କାମ, ତିନି ତିନିଟା ଛୁଆର କାମ, ଏମିତି ହେଇକି ରାତିରେ ଟିକେ ଟାଇମ୍ ମିଳୁଛି। ରାତିରେ ଭଏସ୍ ଓଭର୍ କରିକି କହିଲା ବେଳୁ ସେମାନେ ଶୋଇଲା ପରେ ମୋତେ ବି ଟିକେ ନିଦ ଲାଗିଯାଉଛି, ମୁଁ ଶୋଇପଡ଼ୁଛି। ଆଉ ଦିନସାରା ଫୋନ୍ ଭଏସ୍ ଓଭର୍ କରିବା ପାଇଁ କେତେବେଳେ ବି ଟାଇମ୍ ହେଉନି। ଯେତେବେଳେ ଟାଇମ୍ ହେଲା ବେଳକୁ ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି, ଟିକେ ରେଷ୍ଟ ନେଇଯାଉଛି। ତ ସେଥିପାଇଁ ଲେଟ୍ ହେଉଛି, କିଛି ମାଇଣ୍ଡ କରିବେନି, ଭାବୁଛି ଆଡ଼ଜଷ୍ଟ କରିନେବେ ସମସ୍ତେ। ତ ଦେଖିନିଅନ୍ତୁ କ'ଣ କେମିତି କରୁଛି, ଏନ୍ଜୟ କରିବା ଚାଲନ୍ତୁ। ଆମର ଡିନର୍ ତାର ରୋଲ୍, ମୋର ଏଗ୍ ଚିଲି ପରଟା। ଆଉ ଏଠି ଭଏସ୍ ଓଭର୍ କରୁଛି ନା, ଥଣ୍ଡା ପବନ ଆସୁଛି ଟିକେ ଟିକେ, ବର୍ଷା ବୋଧେ ଷ୍ଟାର୍ଟ ହେଇଗଲାଣି ଆମର ଏପଟେ। ଆଉ ହଉ ଚାଲନ୍ତୁ, ମା ଝିଅ ଆମେ ମିଶିକି ଖାଇବୁ। ଆଉ ଆପଣମାନେ କିଏ କ'ଣ ଡିନର୍ କଲେ ମୋତେ କମେଣ୍ଟ କରି କହିବେ। ଆଉ ମିଶିବା ପୁଣି ଗୋଟେ ବୋଧେ ଭିଡ଼ିଓଟା କଣ୍ଟିନ୍ୟୁ କରିବି କି ଏଣ୍ଡ କରିବି ଜାଣିନି, ଦେଖି ଚାଲନ୍ତୁ। ଯଦି କଣ୍ଟିନ୍ୟୁ କରୁଛି ତ କରୁଛି, ନହେଲେ ଯଦି ଏଣ୍ଡ କରୁଛି ତ ଏଣ୍ଡ କରୁଛି। ଆଉ ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନି। ରାତିରେ ମାନେ ଶୋଇବା ପାଇଁ ଗଲି। ଟାଇମ୍ଟା ଏବେ ଆପଣଙ୍କୁ ଦେଖେଇବି। ଅନ୍ଧାର ହେଇଛି ଏଠି, ସମସ୍ତେ ଶୋଇଛନ୍ତି ତାଙ୍କ ତିନି ଜଣ ଯାକ। ତ ଟାଇମ୍ଟା ମୁଁ ଦେଖାଉଛି ଫୋନ୍ରେ କେତେଟା ହେଲାଣି, ଆପଣମାନେ ଦେଖିବେ। ପୁରା ଏଣ୍ଟାୟାର ସାରା ରାତି ପିଲାମାନେ ଶୋଇପଡ଼ିଲେଣି ଗୋଟେ ଦୁଇଟା ଏମିତିରେ, ମୋତେ କିନ୍ତୁ ରାତି ସାରା ନିଦ ନାହିଁ। ଟାଇମ୍ଟା ଦେଖନ୍ତୁ, 3:36। ଜମା ରାତି ସାରା ନିଦ ନାହିଁ। ତ ମନେ ପଡ଼ିଲା ଭିଡ଼ିଓଟା ତ ମୁଁ ଏଣ୍ଡ କରିନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ଦେଖେଇଦେବି ଟାଇମ୍ଟା କେତେ ହେଇଛି। ଆଉ ଏମିତି ହିଁ ହେଇକି ସାରା ରାତି ମୋର ପଳାଉଛି। କେଉଁଦିନ ନିଦ ହେଉଛି, କେଉଁଦିନ ନିଦ ଲାଗିଲା ବେଳେ ସେମାନେ ଶୋଇନଥାଉଛନ୍ତି, ଏମିତି ହେଇକି। ଆଉ ଏଇଠି ଦେଖନ୍ତୁ, ସମୟ ଆସି ପୁରା ପାହାନ୍ତିଆ 5ଟା ଏମିତି ହେଲାଣି। ସେତେବେଳେ ମୋତେ ଟିକେ ଟିକେ ନିଦ ଆସିଲା। ତ ଭିଡ଼ିଓଟା ଆପଣ ଏଇଠି ହିଁ ଭିଡ଼ିଓଟା ରଖିଦେଇ ଭାବୁଛି। ତ ଏଠି ଯିବି ଟିକେ ଶୋଇପଡ଼ିବି, ସେମାନେ ଶୋଇଛନ୍ତି। ପାହାନ୍ତିଆ ଟାଇମ୍ ହେଲାଣି, ପୁଣି ଉଠିଲେ ସେ ସ୍କୁଲ ଯିବ। ତ ଅଳ୍ପ ସମୟ ପାଇଁ ଟିକେ ଶୋଇପଡ଼ିକି କହିକି ଟିକେ ଶୋଇ ପଡ଼ିବା ପାଇଁ ଯାଉଛି। ତ ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ।